ପାଇଁ ସତର୍କତାମୂଳକ ପଦକ୍ଷେପ ଭାବରେ ଭଦ୍ରକ ଜିଲ୍ଲାରେ 144 ଧାରା ଜାରି କରିଦିଆଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏ ସମସ୍ୟା ମଧ୍ୟ ବଢ଼ିପାରେ। ଆଖଣ୍ଡଳମଣି ପୀଠ, ଭଦ୍ରକାଳୀ ମନ୍ଦିର ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଆଗମନ ଉପରେ ଅଙ୍କୁଶ ଲଗାଇ ଦେଇଛି ଜିଲ୍ଲା ପ୍ରଶାସନ। 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେନି। ଭଦ୍ରକର ସମସ୍ତ ମଲ୍କୁ ମଧ୍ୟ ବନ୍ଦ କରାଯାଉଛି। ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଲାଗି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସତର୍କତାମୂଳକ ପଦକ୍ଷେପ ଭାବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଧାର ପଞ୍ଜୀକରଣ ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି।
କରୋନା ପାଇଁକି ସଚେତନତା ଆବଶ୍ୟକ ସୃଷ୍ଟି କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ସ୍ତରରେ ମଧ୍ୟ ବୈଠକ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ ଆମେ PRI ମେମ୍ବରକୁ ଇନଭଲ୍ଭ କରି ତାଙ୍କୁ ଓରିଏଣ୍ଟେସନ୍ କରିବାକୁ ଯାଉଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁମାନେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଥିବା ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କ ପାଇଁ ସେପାରେଟ୍ କାଉଣ୍ଟର ମଧ୍ୟ କରାହେଇଛି। ସେଠି ମଧ୍ୟ ଗୋଟେ ଆମର ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାହେଇଛି। ମ୍ୟୁନିସିପାଲିଟି ଏରିଆରେ ଆମେ ମଧ୍ୟ ଯେଉଁ ଆମର ଦିବାରାତ୍ର ଆଶ୍ରୟସ୍ଥଳ ଥିଲା, ତାକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛୁ। ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଜାଗା ଆଇଡେଣ୍ଟିଫିକେସନ୍ କରିଛୁ କ୍ୱାରେଣ୍ଟାଇନ୍ କରିବା ପାଇଁକି। ପର୍ଟିକୁଲାରଲି PRI ମେମ୍ବରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଇଣ୍ଡିଆ ବାହାରୁ ଆସୁଛନ୍ତି ପର୍ଟିକୁଲାରଲି, ସେମାନଙ୍କ ପାଖରେ ତଥ୍ୟ ରହୁଛି କେଉଁମାନେ ବାହାରେ ଅଛନ୍ତି, ଏବେ ଆସିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଟ୍ରାକ୍ କରିବା ପାଇଁକି ଗୋଷ୍ଠୀ ସ୍ତରରେ ଆମେ ପ୍ରତିନିଧିମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ।